ନମସ୍କାର ଦର୍ଶକ ବନ୍ଧୁ, BS4 sports news ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ କରୁଛି। ନୂଆ ନ୍ୟୁଜ୍ ଭିଡ଼ିଓକେ ଦେଖନ୍ତୁ। 5 ଏପ୍ରିଲ 2023 ଆଜିର ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ଏବଂ ପଞ୍ଜାବ କିଙ୍ଗ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ରେ ପଞ୍ଜାବ ଟସ୍ ଜିତି ବ୍ୟାଟିଂ କରିବାକୁ ଚେଷ୍ଟା କରିବ ବୋଲି ଭରସା ଅଛି। ପଞ୍ଜାବ ସତରେ ଟସ୍ ଜିତେ ଏହି ଖେଳାଳିମାନଙ୍କୁ ଭରସା ରଖି ଖେଳ ଖେଳିବ ବୋଲି और ବିଶ୍ୱାସ। 1 ନମ୍ବରରେ ହେଲା ଲିଭିଙ୍ଗଷ୍ଟନ୍, ଗୋଟେ ଏମିତି ପ୍ରଦର୍ଶନ ଖେଳ ଖେଳନ୍ତି, ତାଙ୍କ ବ୍ୟାଟ୍ରେ ଆସିଲେ କ୍ଷଣି ଛକା ଚୌକାରେ। 2 ନମ୍ବରରେ ଜନି ବେୟାରଷ୍ଟୋ ଗୋଟେ ବି ଏମିତି ଖତରନାକ ଖେଳାଳି, ସେ ତାଙ୍କ ବ୍ୟାଟ୍ରେ ବି ଆସେ ଛକା ଚୌକାରେ ବର୍ଷା କରି ଖେଳକୁ ଉଲଟା ପଲଟା କରି ଖେଳାଳିକୁ ଘାୟଲ କରିଦିଅନ୍ତି। 3 ନମ୍ବରରେ ହେଲା ମୟଙ୍କ ଅଗ୍ରୱାଲ, ଗୋଟେ ଯେମିତି ଖେଳାଳି, ସେ ଉଲ୍ଟା ପୁଲ୍ଟା ଖେଳି, ସଟ୍ କରି ଖେଳି ସେ ଖୁସ କରିବାକୁ ଚେଷ୍ଟା ରଖନ୍ତି। ଆଉ 4 ନମ୍ବରରେ ଶାହରୁଖ ଖାନ ଗୋଟେ ବି ଖେଳାଳି, ସେ ତାଙ୍କ ବ୍ୟାଟ୍ରେ ଆସିଲା କ୍ଷଣି ଲୋକକୁ ଦର୍ଶକକୁ ଖୁସ କରିବାକୁ ଚେଷ୍ଟା କରନ୍ତି। ପଞ୍ଚମରେ ନିଜେ ଶିଖର ଧୱନ କ୍ୟାପ୍ଟେନ୍, ତାଙ୍କ ବ୍ୟାଟ୍ରେ ଆସିଲେ କ୍ଷଣି ଛକା ଚୌକା ବର୍ଷା କରି ତାଙ୍କ ଜଙ୍ଘ ମୋଡ଼ି ଦର୍ଶକକୁ ଖୁସ କରୁଥାନ୍ତି। ରାଜସ୍ଥାନ ରୟାଲ୍ସ ସତରେ ଟସ୍ ଜିତି ବ୍ୟାଟିଂ କରି ଏହି ଖେଳାଳିମାନେ ପଡ଼ିଆ ଚାରିପଟେ ଚୌକା ଛକା ମାରି ବର୍ଷା କରିବେ ବୋଲି ଭରସା। ଛକା ଚୌକା ମାରି ପଞ୍ଜାବ ଟିମ୍କୁ ଘାୟଲ କରିଦେବେ ବୋଲି ମୋର ଆଶା। ଏହି ଖେଳାଳିମାନେ ହେଲେ, 1 ନମ୍ବରରେ ହେଲେ ଯଶସ୍ୱୀ ଜୟସ୍ୱାଲ। ଏମିତି ଭାବରେ ଖେଳ ପ୍ରଦର୍ଶନ କରୁଛନ୍ତି, ଦର୍ଶକକୁ ଖୁସ ଖୁସ କରି ଛକା ଚୌକା ମାରି ଦର୍ଶକକୁ ଖୁସ କରୁଛନ୍ତି। 2 ନମ୍ବରରେ ହେଲା ଜସ୍ ବଟଲର। ଜସ୍ ବଟଲର ବି ଏମିତି ଗୋଟେ ଛୋଟ ଖେଳାଳି ନୁହନ୍ତି। ତାଙ୍କ ବ୍ୟାଟ୍ରେ ଯଦି ଆସିଲେ କ୍ଷଣି ଛକା ଚୌକାରେ ପରିଣତ କରିଦିଅନ୍ତି। 3 ନମ୍ବରରେ ସ୍ୟାମସନ୍ ଖୁଦ୍ କ୍ୟାପ୍ଟେନ୍। 4 ନମ୍ବରରେ ହେଟମାୟର ଗୋଟେ ବି ଯେମିତି ସେ ତାଙ୍କ ବ୍ୟାଟ୍ରେ ଆସିଲା କ୍ଷଣି ଛକାରେ ପରିଣତ କରିଦିଅନ୍ତି।